ଦୀର୍ଘ 5 ଦିନ ପରେ ନନ୍ଦୀ ଗାଁରେ ଫେରିଲା ଶାନ୍ତି। ଭଗବାନ ଚମ୍ପିଙ୍କ ଆତ୍ମହତ୍ୟାକୁ ନେଇ ଗ୍ରାମରେ ଦେଖାଦେଇଥିବା ଗୁଣିଗାରାଡ଼ି ସନ୍ଦେହରେ ମାରିଥିବା ଘଟଣା ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପାଇଁ ମଧ୍ୟ ମୁଣ୍ଡବଥାର କାରଣ ହୋଇଥିଲା। ତେବେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପରିବାରଙ୍କୁ ଉଦ୍ଧାର କରି ଦୀର୍ଘ 5 ଦିନ ଧରି ଥାନା ହେଫାଜତରେ 7 ପ୍ରାଣୀ ରହିଥିବା ବେଳେ ଆଜି ଆର ସମାଧାନ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନନ୍ଦପୁର ତହସିଲଦାର ନରସିଂହ ଗଧବା, ଆଇଆଇସି ପ୍ରଫୁଲ୍ଲ ଲାକରା, ଖୁର୍ଜି ଗ୍ରାମ ପଞ୍ଚାୟତ, ନନ୍ଦପୁର ଶହୀଦ ଲକ୍ଷ୍ମଣ ନାୟକ ଆଦିବାସୀ ସଂଘର ସଭାପତି ବିଶ୍ୱନାଥ ସୀସା, ପ୍ରୋଜେକ୍ଟ ଲିଡର ଧନୁର୍ଜୟ ମୁଦୁଲି, ବିଜେପି ମଣ୍ଡଳ ସଭାପତି ଜୟରାମ ଭୋଇ ସମେତ ନନ୍ଦୀ ଗାଁର ବାରିକ, ନାୟକ, ଚାଲାଣ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମବାସୀ ଯୋଗ ଦେଇଥିଲେ। ଉଭୟ ପକ୍ଷର ନେଇ ସମସ୍ତ କଥା ଶୁଣିବା ପରେ ଏହି ଘଟଣାକୁ ନେଇ ଅନ୍ତ ଘଟାଇବା ସହିତ ଗୁଣି ଗାରାଡ଼ି ଭଳି ଅନ୍ଧବିଶ୍ୱାସ ଉପରେ ଅନ୍ଧବିଶ୍ୱାସ ନ କରି ପୂର୍ବ ଭଳି ଗ୍ରାମରେ ଶାନ୍ତି ବଜାୟ ରଖିବା ସହିତ ଭାଇଚାରାରେ ଉଭୟ ପରିବାରକୁ ଚଳିବାକୁ ପରାମର୍ଶ ଦେଇଥିଲେ ଏସ୍ଡିପିଓ ଶ୍ରୀ ମହାପାତ୍ର। ତେବେ ଉଭୟ ପରିବାର ଓ ଗ୍ରାମବାସୀ ମଧ୍ୟରେ ବହୁ ଆଲୋଚନା ପରେ ସମାଧାନର ନିଷ୍କର୍ଷ ବାହାରିଥିଲା। ଉଭୟ ପକ୍ଷ ମଧ୍ୟରେ ସମସ୍ତ ମାନ ଅଭିମାନକୁ ଭୁଲି ପୂର୍ବ ଭଳି ଭାଇଚାରାରେ ରହିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେବା ସହ ଏକ ଲିଖିତ ରାଜିନାମା ପତ୍ରରେ ଉଭୟ ଗ୍ରାମବାସୀ ଏବଂ ଦୁଇ ପରିବାର ସ୍ୱାକ୍ଷର ପତ୍ରରେ ସ୍ୱାକ୍ଷର କରିଥିଲେ। ତେବେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଯେଉଁ ଆତଙ୍କ ସୃଷ୍ଟି ହୋଇଥିଲା, ତା ଶେଷ ହୋଇଛି। ତେବେ ଏପରି ଘଟଣା ପୁନରାବୃତ୍ତି ନ ହୁଏ, ଏ ନେଇ ମଧ୍ୟ ଉଭୟ ପରିବାରକୁ ତାଗିଦ କରିଥିଲେ ଏସ୍ଡିପିଓ ଶ୍ରୀ ମହାପାତ୍ର। ତେବେ ଆସନ୍ତୁ ଶୁଣିବା ଏ ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର।
ଆଜି ଆମର ଯେଉଁ ନନ୍ଦୀଗାଁ ଇସ୍ୟୁ ଉପରେ ଯେଉଁ ଗୁଣିଗାରେଡ଼ିକୁ ସନ୍ଦେହ କରି ଦୁଇ ପାର୍ଟି ମଧ୍ୟରେ ଯେଉଁ ମାନେ ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଇଥିଲା, ତାପରେ ଗୋଟେ ଏଇ ଯେଉଁ ଆକସ୍ମିକ ମୃତ୍ୟୁ ବି ଜଣଙ୍କର ହେଇଥିଲା, ସେକୁ ନେଇ ଗାଁର ଉତ୍ତେଜନା ସୃଷ୍ଟି ହେଇଥିଲା। ତାପରେ ଉତ୍ତେଜନା ସୃଷ୍ଟି ହେଲା ପରେ ସେଟା ଗୁଣିଗାରେଡ଼ିକି ସନ୍ଦେହ କରି ଉଭୟ ପକ୍ଷ ଉପରେ ସେଟା ଗୋଟେ ବହୁତ ଡିଷ୍ଟର୍ବାନ୍ସର ସୃଷ୍ଟି ହେଇଥିଲା। ତେଣୁ ସେମାନେ ସମସ୍ତଙ୍କୁ ଆଜି 2 ଦିନ ହେଲା ତାଙ୍କର ଯେଉଁ ଶୁଦ୍ଧିକ୍ରିୟା ଥିଲା, ତାପରେ ଆଣି ଏଇ ଥାନା ପରିସର ଭିତରେ ଆମର ଲୋକାଲ ତହସିଲଦାର, ସରପଞ୍ଚ ସମସ୍ତଙ୍କ ଉପସ୍ଥିତିରେ ସେମାନେ ବହୁତ ପାର୍ଟି ରାଜି ହେଲେ। ଗୁଣିଗାରେଡ଼ି ବୋଲି କିଛି ନାହିଁ, ସେଟା ହେଉଛି ଗୋଟେ ସାମାଜିକ ବ୍ୟାଧି। ତେଣୁ ଗୁଣିଗାରେଡ଼ି ଉପରେ ସନ୍ଦେହ ନ କରିକି କେହି କାହାକୁ ଆକ୍ଷେପମୂଳକ ବ୍ୟବହାର କରିବେ ନାହିଁ। ଶାନ୍ତି ଶୃଙ୍ଖଳାର ଭାଇଚାରା ଯେଉଁଭଳି ଭାବରେ ନନ୍ଦୀଗାଁର ଆଗରୁ ରହୁଥିଲେ, ଭାଇଚାରା ମେଣ୍ଟେନ୍ କରି ସେମାନେ ଚାଲିବେ, ଏଇ ନିଷ୍ପତ୍ତି ନେଲେ।
ଆଚ୍ଛା, ନନ୍ଦୀ ଗାଁରେ ଯେଉଁ ଘଟଣା ହେଇଥିଲା କିଛି ଦୁଇ ପରିବାର ଭିତରେ, ଆଜି ତାର ସମାଧାନ ହେଇଛି, କ'ଣ କହିବେ ସେ ଉପରେ?
ଆଜିଟା ନାନୀ ଆଜ୍ଞା, ଆମେ ଆମର ଗାଁ ଆଗରେ କେମିତି ଥିଲୁ କି ସେମିତି ସମାଧାନ ହେଇକି ସମାନ ମିଶି ବିଳି ରହିବୁ। କିରୋ ନାହିଁ, ଜାଟି ନାହିଁ, ଝଗଡ଼ା ନାହିଁ। ତାଙ୍କର ଭୋଜି ବାସ୍ତି, ଆମେ ଆମର ଭୋଜି ବାସ୍ତି, ସେମାନେ ମିଶି ବିଳି କରି ଆମେ ରହିବା କଥା ସତ ଆଜ୍ଞା।
ହଁ, ହେଲେ ଆଜି ସବୁ ସମାଧାନ ହେଲା, ଏବେ ଆଜି ଭଲରେ ରହିବ ତ ଗାଁରେ?
ଆଜି ନି ଭଲରେ ଆମେ ରହିବୁ, ଆର୍ ଏମିତି ଥାନା ଫାନା ନେବାକୁ ଦରକାର ନାହିଁ।
ଆଜ୍ଞା, ମିଡ଼ିଆ ବାଲାକୁ ଧନ୍ୟବାଦ ଦେବି। ନନ୍ଦୀଗାଁରେ ଗୋଟେ ଆମର ଗୁଣିଗାରେଡ଼ି ସନ୍ଦେହରେ ଗାଁରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା। ସେଥିରେ ଥାନା ପର୍ଯ୍ୟନ୍ତ ଡାକି ଥାନାରେ ସମାଧାନ କରୁଛୁ। ଆଉ ଆଗରେ ଯେମିତି ଭାଇଚାରା ହିସାବରେ ରହିଥିଲେ, ସେଭଳିଆ ଭାଇଚାରା ହିସାବରେ ରହିବା ପାଇଁ ବୋଲି, ମେଣ୍ଟେନ୍ କରିବା ପାଇଁ ବୋଲି ସମାଧାନ କରାଯାଇଛି।